ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତଶାସନ ଦିବସ ପାଳିତ। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତଶାସନ ଦିବସ ପାଳନ କରାଯାଇଛି। ପ୍ରଥମେ ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଦେବସ୍ମିତା ଶତପଥୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ବାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଇତିଶ୍ରୀ ଷଡ଼ଙ୍ଗୀ, 4 ନମ୍ବର କାଉନସିଲର ମୋନାଲିସା ଦଳବେହେରା, 6 ନମ୍ବର କାଉନସିଲର ଶ୍ରୀମତୀ ଷଢ଼େଶ୍ୱରୀ ନାୟକ, 12 ନମ୍ବର କାଉନସିଲର ନନ୍ଦିତା ପ୍ରଧାନ ଉପସ୍ଥିତ ଥିଲେ। ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଜଣ କାଉନସିଲର ମଧ୍ୟରୁ କେବଳ 4 ଜଣ କାଉନସିଲର ଉପସ୍ଥିତ ଥିଲେ। ଅନ୍ୟ 9 ଜଣ କାଉନସିଲର ଅନୁପସ୍ଥିତିକୁ ସାଧାରଣରେ ଆଲୋଚନା ହେଉଛି। ଘୁ ଉଦୟଗିରି ନଗର ପରିକ୍ରମା କରି ଗାନ୍ଧୀ ମୂର୍ତ୍ତି ଓ ସ୍ୱାଧୀନତା ସଂଗ୍ରାମୀ ଚକ୍ର ବିଷୋୟୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ତତ୍ସହିତ ପରିଷଦର କର୍ମଚାରୀଙ୍କୁ ପୋଷାକ ବଣ୍ଟନ କରାଯିବା ପରେ ଘୁ ଉଦୟଗିରି ଚିକିତ୍ସାଳୟ ରୋଗୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ପରେ ପରିଷଦର କଲ୍ୟାଣ ମଣ୍ଡପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପରିଷଦ ପକ୍ଷରୁ ହୁଇଲ୍ ହବକ ସ୍କୁଲ ଖେଳପଡ଼ିଆଠାରେ ଏକ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିଲା। ଶେଷରେ ଏକ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଘୁ ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।